ଆରେ ବାବୁ, ମୁଁ ଚାହିଁଥିଲେ ଡାଇରେକ୍ଟ ଫ୍ଲାଇଟ୍ରେ ଆସିକିରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପାରିଥାନ୍ତି, କିନ୍ତୁ ମୁଁ ଚାହିଁଲି ଯେ ଦିଲ୍ଲୀରେ ଓହ୍ଲେଇକିରି ସେଠୁ ଟିକେ ଟ୍ରେନ୍ରେ ଆସିବି, ପୁରୁଣା ସ୍ମୃତିକି ମନେ ପକେଇବି। ଟ୍ରେନ୍ରେ ଆସିଲା ବେଳେ ଝରକାରେ ମୁଁ ଦେଖିବି ଗାଈ ଗୋରୁ ଛେଳି ମେଣ୍ଢା ଚରୁଥିବେ, ପୋଖରୀ, ଧାନ ଚାଷ, ବିଲ, କ୍ଷେତ ବାଡ଼ି ସବୁ ଦେଖିଲେ ମୋର ଯେଉଁ ଭାରତୀୟ ଭାବଟା ଟିକେ ଜାଗ୍ରତ ହେବ।
ହଁ,
କାରଣ ଆମେ ମାଟିର ମଣିଷ ନା, ଆମେ ସିନା ପାଠଶାଠ ପଢ଼ିକିରି।
ନା, ଠିକ୍ ଠିକ୍। ଆପଣ ଦିଲ୍ଲୀରୁ ଚାଲିକି ଆସିବା କଥା, କିନ୍ତୁ କ'ଣ ଟ୍ରେନରେ ଚାଲିକି ଆଇଲେ ଆହୁରି ଆହୁରି ଦେଖିଥାନ୍ତେ।
ହଁ ହଁ,
ସେଇଥିପାଇଁ ମୁଁ ତ ଚାହୁଁଥିଲି ଯେଉଁ ଡବଲ ଡେକର ବସ୍ ହେଇଛି ସେଥିରେ କିଛି ସମୟ ଯିବା ପାଇଁ।
ଆପଣ ଥରେ ଲୋକାଲ ଟ୍ରେନରେ ଆସନ୍ତୁ, ମଜାଟା ବହୁତ ମଜା। ଗେଞ୍ଜି ଗାଞ୍ଜି ଗେଇ ଆମେ ଯେତେବେଳେ କାମକୁ ଯାଉଥିବୁ ଏମିତି ଏମିତି
ନାଇଁ, ସେଠି ତ ଆମର ମୁଁ ଯେଉଁଠି ରହୁଛି ୟୁଏସ୍ରେ, ସେଠି ମୋର ହେଉଛି IT sector job.
ଆଜ୍ଞା। ହଁ, ବୁଝିପାରିଲେ ତ? ଉଷା ପାଖରେ, ଉଷା ଆମର ରହୁଛି ସେଠି ପାଖାପାଖି। ଆଉ
ଏ ଯୋଉ
USA କ'ଣ ତମ?
USA, ହଁ, ମୁଁ ହେଉଛି ଉଷା।
ହଁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ବୁଝିହେଲା?
ହଁ, ଆମର ଯେମିତି ୟୁନାଇଟେଡ୍ ସୁରଟ ଅଫ୍ ଏମିତି ଆଉ କ'ଣ।
ଏ
ମୁଁ ବୁଝିଗଲିଣି ତମ ହାବଭାବ।
ସେମିତିଆ ନୁହଁ। ଆରେ ଆମର ଯେତେବେଳେ ଏଠି ଦିନ ହଉଛି, ତାଙ୍କର ସେଠି ରାତି କୁଆଡ଼େ ପୁରା ହଉଛି।
ଆରେ ବାବୁ, ମୁଁ
ପାଗଳ ନା କ'ଣ? ସୂର୍ଯ୍ୟ ତ ଗୋଟେ ଜାଗାରେ, ସେଠି ରାତି
ଗୋଟାଏ ଜାଗାରେ ରାତି କୋଉଠି ହବ, ଦିନ
ସିଏ ଟିକେ ଟିକେ
ରାତି କ'ଣ କାହିଁ ହବ?
ହଉନି?
ବୁଝିଛି, ତମେ ଟୋଟାଲ ବୁଝିନ। ହେଲା, ମୁଁ ଜାଣିପାରିଲି ଇଏ ବୋଧେ ରଙ୍ଗ କାମ କରୁଛନ୍ତି ଯାଇକିରି ଏଇଠି।
ନା ନାଇଁ, ସୁରାଟରେ କପଡ଼ି।
କପିଡ଼ି, କପଡ଼ା ତ କପଡ଼ା, ପୁଣି କପିଡ଼ି କ'ଣ?
ସୁରାଟ ତା ନା କାହିଁକି? ସୁରାଟ, ସୂତା କଟାରୁ ସୁରଟ।
ସେଇଥିରେ କିଛି ନାହିଁ।
ଆପଣ କେହି ଜାଣିନାହାନ୍ତି କାହିଁକି ସାଙ୍ଗେ ଗପ।
ଦେଖ, ମୋର ଆକ୍ଚୁଆଲି ଷ୍ଟଡି ଏଇଠି, ମୁଁ ଏଇଠି ପାଠଶାଠ ପଢ଼ିଛି। My study is here but my job is there.
ଆଜ୍ଞା ଭାଇ,
ଓହୋ,
ଆମରି ଭଳିଆ ଆଉ କ'ଣ।
ହଁ,
ମୋର ସେୟା ନୁହେଁ କି my study is here but job is there, ଯେଉଁଟା କହିଲେ।
ହଁ ହଁ ହଁ, ଯେ ସେଇଟା ତ ଠିକ ଯେ।
ଏଇଠି ଯେଉଁ ଡକା ହେଇଛି, ଏତେ ଦିନ ପରେ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେଉଁମାନେ ଆମର ପ୍ରପର୍ଟି, ରିଅଲ ପ୍ରପ୍, ଆମର ସମ୍ପତ୍ତି, ଆମର ଯିଏ ପୁତ୍ର, ଆମର ଯିଏ ସନ୍ତାନ, ସୁଯୋଗ୍ୟ ସନ୍ତାନ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଏଠିକି ଆସିବା ଦରକାର।
ଆଜ୍ଞା
ଆପଣ ସୁଯୋଗ୍ୟ କେମିତି ହେଲେ?
ଆଉ ସୁଯୋଗ୍ୟ ନୁହଁ କ'ଣ ଅଯୋଗ୍ୟ?
ନା ନା, ଟିକେ ଧରିଲୁ ଟିକେ। କେମିତି କେମିତି?
ଆରେ ଏଇ ଦେଶରେ ଏଇଠି
ଆପଣ କେବଳ ଶୁଣନ୍ତୁ, ଆପଣ କେବଳ ଯୋଗ୍ୟ ହେଇପାରିବେ, ସୁଯୋଗ୍ୟ ହେଇପାରିବେନି।
ନା,
ସୁଯୋଗ୍ୟ ଆମକୁ କହିବ ନା ଆଉ।
no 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 no, listen listen, କେତେ ଜଣଙ୍କ ଭାଗ୍ୟରେ ଥାଏ ଏଇଠି ପାଠ ପଢ଼ିକିରି ବିଦେଶରେ ଜବ୍ କରିବା, ପୁଣି ମୋର ମାନେ ଯେଉଁ
ହଁ, ଲାଭ କ'ଣ? ବାପୁକୁ ନ ପୋଷି ଦାଦିକି ପୋଷ, କି କଥା ଆପଣ କହୁଛନ୍ତି?
ଦାଦି। ଆରେ ଏଇଠି
देखिए भैया, मैं आपको ये सीधा सीधा
କାହିଁ ସେ ବଙ୍କା ଟେଢ଼ା ହିନ୍ଦୀ କହୁଛ? ହଁ,
देखने କ'ଣ
ଦେଖିଣେ।
ମୁଁ କ'ଣ ଜାଣିଛି
ଦେଖନ୍ତୁ।
ଆରେ ବାବୁ, ମୁଁ ଚାହିଁଥିଲେ ଏଇଠି ଗୋଟେ ଛୋଟ ମୋଟ ଜବ୍ କିମ୍ବା ବଡ଼ ଜବ୍ କରିଥିଲେ ହାର୍ଡଲି କେତେ ଟଙ୍କା ଦରମା ପାଇଥାନ୍ତି?
ହଁ,
କେତେ ଟଙ୍କା ବର୍ଷକୁ?
ଯେ ସେଥିରେ କ'ଣ ଅଛି ଗୋଟେ
ଅତି ବେଶୀରେ ବର୍ଷକୁ 10-12 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଟଙ୍କା ପାଇଥାନ୍ତି। 2 କୋଟିରୁ ଅଧିକା ହେଉଛି ମୋର ସାଲାରୀ।
ହଉ, ଦୁଇ, ହଁ,
ମୋ କଥା ଶୁଣି ସାର। ସେଇଥିପାଇଁ ସିଲେକ୍ଟିଭ ଲୋକମାନଙ୍କୁ ଡକା ହେଇଛି। ଆମେ ଭାବୁଛୁ ଯେ ଗୋଟେ କିଛି ପରିବର୍ତ୍ତନ ହେବ, ମୋର ବି ସେଠି ପ୍ରଭାବ ରହିବ। ଆଉ ମୋତେ ବି ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଯାହା ହଉ ଆମେ ବାହାରେ ଥିଲୁ ବୋଲିକିରି ଆମେ ଏଠୁ ପାଠ ପଢ଼ି ସେଠି କାମ କରୁଛୁ ଏବଂ ବିଦେଶର ଅର୍ଥକୁ ଆମେ ରୋଜଗାର କରି ସେଠି ସମୃଦ୍ଧ ହେଇପାରୁଛୁ ବୋଲି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନେ ମୁଖ୍ୟ କଥା କହିବାକୁ ଗଲେ PM ଆଉ CM ଏବଂ ଆମର ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି, ସେମାନେ ଚାହିଁଛନ୍ତି ଯେ ଆମକୁ ଏକାଠି କରିବା ପାଇଁ। ଆମେ କେମିତି ଚଳୁଛୁ, କେମିତି ବଞ୍ଚୁଛୁ ଏବଂ ସେଠିକାର ଷ୍ଟାଇଲ୍ ଅଫ୍ ଲିଭିଂ କ'ଣ, ଏଠୁ ଯାଇକିରି ସେଠି କେମିତି ଆଡ଼ଜଷ୍ଟ ହେଉଛୁ, ଏଠିକାର ମାଟି ପାଣି ପବନକୁ ଆମେ କେମିତି ମନେ ରଖିଛୁ, ସେଇ ସବୁ ବିଷୟରେ ଆଲୋଚନା। ତମକୁ ତ ଟିକେ
ଦେଖନ୍ତୁ, ମୁଁ ଗୋଟେ କ୍ଲିଅର କହୁଛି, ଆପଣ ଯୋଗ୍ୟ ସନ୍ତାନ, ସୁଯୋଗ୍ୟ ନୁହଁ। ଏଇଥିପାଇଁ କହିବି ଯେ हम लोग ଏଇଠି ଚାକିରି କର ରହେ हैं, ଏଇଠି ଆମର ସରକାରଙ୍କୁ ପଇସା ଦଉଛୁ, କିଣା ବିକା ଏଇଠି ହଉଛି।
ଓ
ତମେ ଆମଦାନୀ କରିବ ଏଠି, ରପ୍ତାନୀ କରିବ ସେଠି। ଇଏ କି କଥା କହିଲେ ଭାଇ?
ଆମଦାନୀ କରିବ ଏଠି,
ଆଉ ଆପଣ ଏଠୁ ସବୁ ଜିନିଷ ନେଇକି ଯିବେ, ସେଠି ସବୁ ଚଲେଇବେ।
ତମେ ଭାବନି ଏତେ ସହଜ
ଆପଣ ଏଠୁ ଜନ୍ମ ହେବେ, ସେଠି ଯାଇକି ଚାକିରି କରି ସେ ସରକାରଙ୍କୁ ପୋଷିବେ।
ସେଇ ସବୁ।
ଆମେ ଆମ ଗାଁ ମାଟିକି ହେଇ ଦେଖ ଫେରିକି ଆଇଲୁ, ଏଣା ମାଲପିଆ ହବ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ
ସେ ଟ୍ୟାକ୍ସ କିଏ ନେବ?
ହଁ ହଁ,
ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଏଇଠି ଆମେ ରହିକି କପଡ଼ା କାମ କରୁଛୁ, କପଡ଼ା ବିକ୍ରି ହେଲା, ଟ୍ୟାକ୍ସ କିଏ ନେଉଛି?
ହ୍ୟାଲୋ,
ବାସ୍ ବାସ୍।
ସିଏ ଦେଖୁନା। ହାଲୋ,
ହଁ ଦାଦା, ମୁଁ ଆଉ ଗାଁକୁ ଯାଇପାରିବିନି। ମୁଁ ଏପଟେ ଟିକେ ପୁରୀରେ ଠାକୁରଙ୍କୁ ଦର୍ଶନ କରି ପଳେଇବି because I am so busy and here is schedule is so tight. ନା, ମୁଁ ନେକ୍ସଟ ଟାଇମ୍ କେବେ ଆସିଲେ 2-3 ବର୍ଷ ଭିତରେ ମୁଁ ବୁଲିବି, କିଛି ଅସୁବିଧା ନାହିଁ।
ଗାଁରୁ ଫୋନ୍ କରୁଛନ୍ତି, ମନା କରୁଛନ୍ତି।
ହଁ, ନାଇଁ, ସେ ପିଜୁଳି ଆମ୍ବ ଫାମ୍ବ କାହିଁ ଆଉ ସେଗୁଡ଼ା ମୋର ଦରକାର କିଛି ନାହିଁ। କ'ଣ ଆମ୍ବ ହେଇଗଲାଣି ଏବେ?
ଆମେରିକା ପିଜୁଳି ଅଲଗା ନା।
ଆଉ
ଆଚ୍ଛା, ଓହୋ ହୋ ହୋ, ଆଚ୍ଛା, ମୁଁ ଭାବିଲି ଆମ୍ବ ହେଇଗଲାଣି। ନାଇଁ, ସେ ଆମ୍ବ ଗଛ ଗୁଡ଼ା ଲାଗିଛି, ଯେଉଁ ପଇସା ପଠେଇଥିଲି ଠିକ୍ ଅଛି। ସେ ବଗିଚା ଫଗିଚା ତମେ ଟିକେ ଦେଖା ଦେଖି କର, ଅଛି ଗୋଟେ ଫଟୋ ପଠେଇଦେବ, ମୁଁ ଦେଖିଦେବି।
ଆରେ ଶୁଣିଲୁ, ମୁଁ ଗୋଟେ କଥା କହୁଛି। ଏଇ ଯୋଉ ତମେ ସନ୍ଧ୍ୟାବେଳକୁ ରେଡ଼ି ହଉନା ଯିବା ସମୟରେ, ଆମେ ବି ପ୍ରବାସୀ ଭାରତୀୟ ନା।
ହଁ,
ଆଚ୍ଛା,
ତତେ ନିମନ୍ତ୍ରଣ ହେଇଛି କିରେ?
ନିମନ୍ତ୍ରଣ କ'ଣ ହବ?
ଆଉ
ଆରେ ଘର ପୁଅ କ'ଣ ଡାକନ୍ତି?
ନା ନା,
ଏ ଭାଇ, ସାଙ୍ଗ ହେଇ ତାହେଲେ ପଳେଇବା ଆଉ କଣ?
କାଇଁ, ସିଏ ତ ବାହାରେ ରହୁଛନ୍ତି, ତୁ ତ ବାହାରେ ରହୁଛୁ, ତତେ କାଇଁ ଡାକିବେନି?
ତମକୁ ପାସ୍ କିଛି ମିଳିଛି?
ପାସ୍ ନା ଫେଲ, हमको क्या ପାସ୍? ଆରେ ପ୍ରଧାନମନ୍ତ୍ରୀ ଆମ ଏରିଆର, ମୋଦି ହେଲେ ଗୁଜୁରାଟର, ଆଉ ଇଏ ଯୋଉ CM, ଆମର ଯୋଉ ଚିଫ ମିନିଷ୍ଟର କୋଉଠିକାର? ଓଡ଼ିଶାର।
ଓଡ଼ିଶାର।
ଓଡ଼ିଶା ଗୁଜୁରାଟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ
ହଁ।
ମୁଖ୍ୟମନ୍ତ୍ରୀ
ଭାଇ ଭାଇ। ଆଉ ଆମରି ଘର ପ୍ରୋଗ୍ରାମ, ଆମକୁ କ'ଣ ପାସ୍ ମିଳିବ? ଟହଲିଆ କଥା ଗୁରା ଶିଖିଛ ଆଉ।
ହେ ତମ ଟୋଟାଲ ଗବଗାଣ୍ଡୁ ଆଙ୍କ ସହିତ କଥାବାର୍ତ୍ତା ହେଇ ଲାଭ ନାହିଁ।
क्या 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 ओ भैया, जरा ए रह,
କଣ କଣ ଭାଇ
Listen, listen me, listen me.
जरा देख के बात करो।
ତମେ ଜାଣିପାରୁନ ଛୋଟିଆ କଥା, ଚିନା ବାମୁଣର ପଇତା କ'ଣ ଦରକାର? ଓ ବାବୁ, କାହା କ'ଣ କହୁଛ?
हाँ।
ଚିହ୍ନା ବାମୁଣ
ଆଉ
ଆଉ
ସେ ପ୍ରୋଗ୍ରାମଟି ଯେଉଁ ହେଇଛି କେବଳ ପ୍ରବାସୀ ଭାରତୀୟ, ଯେଉଁମାନେ ଭାରତବାସୀ, ଯେଉଁମାନେ ଓଡ଼ିଶାର ଲୋକ ବିଦେଶରେ ରହୁଛନ୍ତି।
ହଁ, ଇଏ ବୁଝିପାରିଲେନି ବୋଧେ। ଯୋଉମାନେ ବାସୀ ହେଇଯାଇଛନ୍ତି ସେମାନଙ୍କ ପାଇଁ ପ୍ରୋଗ୍ରାମ, କିନ୍ତୁ ଯୋଉମାନେ ହେଲେ ସ୍ୱଭାଷୀ ପ୍ରବାସୀ, ଆମେ ହେଲେ ପ୍ରବାସୀ, କାରଣ ପ୍ରଦେଶର ଯିଏ ରୁହନ୍ତି ପ୍ରବାସୀ।
ହଁ ହଁ,
ଆମର ଏଇଟା ଦେଶ, ପ୍ରଦେଶ ହେଲା ସୁରାଟ।
ସୁରଟ।
ଆଉ ତୁମେ କେମିତି ଭାବିଦେଲ ତମେ ହେଲ ପୁରା ବାସୀ, ତମେ ପ୍ରବାସୀ ନୁହଁ?
କେମିତି ତମକୁ ବୁଝେଇବି ମୁଁ ଜାଣିପାରୁନି।
ବୁଝିବା ଦରକାର ନାହିଁ କଣ?
ସେଟା ଦେଖ,
ଆଚ୍ଛା, ମୁଁ ଗୋଟେ କଥା କହିବି ଭାଇ, ଗୋଟେ ଆମ ଭିତରେ ଗୋଟେ
ଡେରି ହଉଛି ମ, ତୁ କାହିଁକି ତାଙ୍କ ସାଙ୍ଗରେ ଗପୁଛୁ?
ମୁଁ ଆଚ୍ଛା, ମୁଁ ବିଦେଶରୁ ଆସିଛି ନା ତୁମେ ଆସିଛ?
ନାଇଁ, ମୁଁ ଛାଡ଼ିଦେବି। ନଟିଆ ପୁଅ, ତମେ ଇଏ ଛାଡ଼ିଦେବି।